ଆପଣ ଦେଖିଛନ୍ତି?
ନା, ଆମେ ଜନ୍ମ
ସେଥିରେ ବଢ଼େ କମେ, ଜୁଆର ଭଟା ଲାଗେ ନାହିଁ। ଇଏ କଖାରୁ ଦେଖିକି ଚୋରି କରିବାକୁ ବାହାରିଲେଣି, କଖାରୁ ପେଟରେ ପୁରେଇ ନେବେ ବୋଲି। କଖାରୁ ପୁରେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ବ୍ୟସ୍ତତା ଭିତରେ ଟିକେ ବ୍ଲଗ୍ କରିହେଉନାହିଁ, ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ ହେଇଗଲାଣି 4-5 ଦିନ। କାରଣ ଏବେ ଆପଣମାନେ ଜାଣିଛନ୍ତି କାଲି ଜାଗର ଆଉ ବହୁତ ଫୁଲ ତୋଳା ତୋଳି ଚାଲିଛି। ଏବେ ବି ଫୁଲ ତୋଳା ତୋଳି ଚାଲିଛି, ଦେଖନ୍ତୁ ସେଠି। ଆଉ ସେଥିପାଇଁ କିଛି କରିହେଉନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଲୋକ ବଡ଼ି କିଣିକି ନେଇଯାଉଛନ୍ତି। ବଡ଼ିରେ
ଚାଉଳ ଭଲ ଲାଗୁଛି, ଖାଉଛନ୍ତି। ଚାଉଳଟା ଓଜନ ଉଠିବ, ଓଜନ ଉଠିବ, ଚାଉଳ ଲାଭ ହବ ନା କେଉଁ ଲାଭ ହବ? ବିରି କିଲୋ ହେଲାଣି 100 ଟଙ୍କା।
ବଡ଼ି କିଲୋ ତ 100 ଟଙ୍କାରେ ବୋଧେ ଦେଉଥିବେ ଲୋକ। 150 ଟଙ୍କା।
150 କି 200।
200 ଟଙ୍କା ହେଲେ ଯାଇକି ଲାଭ ଯଦି ହବ ହବ। ବଡ଼ି ଯଦି ବିରିରେ ତିଆରି କରି କିଲୋ 200 ଟଙ୍କା। ଆଉ ସେଥିରେ ଚାଉଳ ମିଶେଇ ଦେଉଛନ୍ତି, ଖାଲି ବିରି?
ଚାଉଳ ମିଶାଉନାହାନ୍ତି, ମନା କରୁଛନ୍ତି ଓଜନ ଉଠିବ।
କାମ ଖଟଣି ପାଇଁକି 100, 200 ଟଙ୍କା କିଲୋ। ଆଉ ତା ଦେହରେ ଚାଉଳ ମିଶେଇ ଦେଲେ ଓଜନ ହେବ। ଇଏ କିଲେ ବିରିରେ କ'ଣ କିଲେ ବଡ଼ି ହେବ? ଶୁଖିଯିବ। ବୋଉ ତାର ବସି କରୁଛି ଗୋଟେ ଗୋଟେ। ଆଉ
ସାର ଦବା ଅପେକ୍ଷା ଖାଲି ରାମ୍ପି।
ଗୁଞ୍ଜା ସାର ଦେଲା ପରେ ହିଁ ହୁରାଟା ଟେକିବ। ତାପରେ ଯେଉଁ ସାରଟା ଦିଆହେଲା ଦୁଇଥର। ଆମେ କ'ଣ ଯେଉଁମାନେ ବାହାରେ କ'ଣ କରନ୍ତି, ସେମାନେ କ'ଣ କରୁଛନ୍ତି କହିଲେ, ଆଗ ସାର ପକେଇ ଦେଉଛନ୍ତି ବିଲରେ, ତାପରେ ହଳ କରିଦେଉଛନ୍ତି, ତାପରେ ଦେଉଛନ୍ତି। ଆମର ଏପଟ ସାଇଡ଼ରେ ଲୋକ କ'ଣ କରିବେ ନା, ବିଲରେ ଏତେ ସାର ଖାଇଯିବ ଭାବିକି ଆଗ ଗୁଞ୍ଜା ସାର ଥରେ, ଇଏ ଥରେ, ସେଇ ହେଇଯାଉନି ଦୁଇଥର। କିନ୍ତୁ ବାହାରେ କ'ଣ ଆଗ ତାଙ୍କ ଗଛର ଗ୍ରୋଥ୍ ଅଧିକା, ଏଥିପାଇଁ ଭଲ, ସେ ଡାଇରେକ୍ଟ ସାର ଖତ ବିଲରେ ଦେବେ। ପ୍ରତ୍ୟେକ ଥର ବି ତୁ ଦେଖିବୁ ସେ ଗୋବର ଖତ 2 ଟଲି 3 ଟଲି ପକେଇବେ ବିଲରେ। ଆଉ
ଖରା ଖାଇଲା ନା, ଖରା ଖାଇଲା, ଚାଷରେ ଫେଣ୍ଟି ହେଲା। ସରୁଆ କୋଦାଳଟା ଗଳି ଯାଉଛି, ସିଏ ପୁରା ସରୁଆ ହେଉଛି, ମାଟି ରହୁଛି ଦି କରେ।
କୋଦାଳ କରିଛ କେମ୍ପାର ଗୋଟେ, ଆର ଗୋଟେ।
ଆଁ?
କୋଦାଳ ଗୋଟେ କ'ଣ ତାଙ୍କର ଦିଟା ଆଗ ଗଲା ଆଉ ତୋ କୋଦାଳଟା ଥୋଇ ଦେଇଥିବ ମା।
ସେ ପୁରା ବନେଇକି ରଖିଛି ତାର କାମ ପାଇଁ। ଆଉ
ଆମର ସେ ଗୋଟେ କୋଦାଳ ଅଛି ଯେ ପୁରା ଛୋଟିଆଟା।
ସେଇଟା କିନ୍ତୁ ମୁଁ ଖୁସେଇବା ପାଇଁ କିଣିକି ଆଣିଥିଲି, ଯୋଉ ଟେକିବା ପାଇଁ।
ସେଇପଟେ ଆଉ ଟିକେ ଅଧିକା ମାଟି ଦେ।
ସେଇଟା ନୁହଁ କାମ।
ମେନ୍ ହେଲା ହୁରା। ସେପଟେ ଯୋଉ କଲିକତା ସାଇଡ଼ରେ ହୁରା ନାହିଁ।
ଏଇଠି ଏଇଠି।
ତାଙ୍କର ହୁରା ନାହିଁ, ତାଙ୍କର ହୁରାରେ ଫୁଲ।
ନାଇଁ, ଚିକୁଣି କଲା ଯେ ସେଇ ସିଆଟା ଯେମିତି ହେଇଛି ତୋ ଗୋଡ଼ ପାଖର, ସେ ସେଠି ସେଠି ଚଉଡ଼ା ଚଉଡ଼ା କରିଛି।
ଏଇଟା ଠିକ୍ ଲାଗିଛି। ଏତିକି ଚଉଡ଼ା ହେଇଥିଲେ ଆଡ଼େ ଭଲ। ଇଏ କେତେ ସରୁ ହେଉଛି, ମ୍ୟାନେଜ କରିବାକୁ ମାଟି। ଇଏ କ'ଣ ମ୍ୟାନେଜ କରିକି ମାଟି ଦଉଛ ନା, ଆଉ ଗଛ ମୂଳକୁ ମୂଳ ମାଟି ହେଇଯାଉଛି।
ଗଛଟା ମୂଳକୁ ପୁଣି ମାଟି ପାଇବା ଦରକାର ନା।
ଆକୁ ପୁରା ଟେକା ସଇଲା ପରେ ଯଦି ବର୍ଷା ହେଇଗଲା ତ ଅଲଗା କଥା, ନହେଲେ ନାହିଁ ପୁରା 3 ଦିନ ଖଣ୍ଡେ ଛାଡ଼ିଦବ।
ପାଣି ଦବ।
ସାର ଦେବୁ, ଏ ଦି ତିନିଟା ପଟି ବାଛିଛି।
ସିଏ ତା ମୂଳ ପୋତି ହେଇଯିବ ଘାସରେ।
ନାଇଁ।
ଆଉ
ଏମିତି ଆମ୍ପୁଡ଼ି ଦବ, ପୁରା ସବୁ ଘାସ ଗୁଡ଼ାକ ସବୁ ସଫା। ମୁଁ ବା ସେ ଆମ୍ପୁଡ଼ିକି ଯେତିକ ଭଲ ହେଇଛି। ଏଇଟା ଖାଲି ଏମିତି ଆମ୍ପୁଡ଼ିକି ଖାଲି ଟିକେ ଗଛ ମୂଳଟା କରିଦେଲେ ସେ ଘାସ ସବୁ ଜଳିଯିବ। ଆଉ ନହେଲେ ଏ ଘାସ ତ ସାର ଟାଣିବ ନା, ଓପଡ଼ା ହବ, କିନ୍ତୁ ହେଲେ କ'ଣ ହବ, ଏଇଥିରୁ ସାର ଟାଣିବ ନା। ଆଉ କିନ୍ତୁ ଆଉ ଗୋଟେ ମାଇକି ମୂଲିଆ ଗୋଟେ ଦୁଇଟା କରିକି
ସିଏ ବସିକି ତାଙ୍କର ରାମ୍ପିବେ।
ଇଏ ଅଇକା କ'ଣ ଘାସ ହେଲାଣି, ସିଏ ମୂଲିଆ ଉପାଡ଼ିଲା ଭଳିଆ, ସିଏ ଅଇକା ଛିଡ଼ି ଯାଉଛି ଘାସ।
ବାସ୍, ଏମ୍ ସାର ଦେଇ ଚାଲିବ ଗଛ ପୁରା। ସାରଟା ଏମିତି ନଇଁ ନଇଁକି ଦେବା କଥା। ଆମକୁ କଷ୍ଟ ହେଉଛି, ଆମେ ଆଉ ନଇଁକି ଦେଇପାରିବୁନି। ଅଧିକା ସମୟ କେତେ ନଇଁବୁ?
ପଟାସ ଯୋଉ ମିଶୁଛି, ଇଏ ଗଛ ସବୁ ପୋଡ଼ିଦବ ପତ୍ର।
ପଟାସଟା ପୁରା ଲାଲ ଲାଲ ହେଇକି ରହୁଛି। ଏଇଟା ଦେଇ ଦେଇଛୁ ଆ। ଏଇଟା ଯଦି କୁଣ୍ଡରେ ପୋତା ହବ, କେତେ ଫଳିବ କହିଲୁ? ଇଏ କ'ଣ କହିଲୁ, ଯୋଉ ଗ୍ରାଫ୍ଟେଡ୍ ଗଛ ନୁହଁ, ମାନେ ତାକୁ ଗ୍ରାଫ୍ଟେଡ୍ କରିଛନ୍ତି ବୋଲି ସେ ଏଇଥରକ ଇଏ ହେଇ। ତାପରେ ତୁ ବା ଗଛ ବିଷୟରେ ଅଧିକ ଜାଣିଥିବୁ।
ଆରେ ନା, ମାନେ କ'ଣ କହିଲୁ, ଗୋଟେ ଗଛ ଇଏ ଯେଉଁ ଗ୍ରାଫ୍ଟେଡ୍ କରି ସିନା କହୁଛନ୍ତି, ଗୋଟେ ଗଛ କ'ଣ କହିଲୁ, ଗୋଟେ ବର୍ଷ ଫଳିବ।
ଏଇଟା ଦେଖିଲୁ।
ଏଇ ଯେଉଁ ଲେମ୍ବୁ ବି, ଇଏ କ'ଣ କହିଲୁ, ମାନେ ଗୋଟେ ବର୍ଷ ହବ।
କାହିଁକି?
ଇଏଟା ଗ୍ରାଫ୍ଟେଡ୍ଟା ସିଏ କରନ୍ତି କାହିଁକି କହିଲୁ? ଇଏ ଫାଷ୍ଟ ବର୍ଷଟା ସିଏ ଏମିତିକା ଟାଇମ୍ରେ କରନ୍ତି, ଯେଉଁ ଟାଇମ୍ରେ କି ଲେମ୍ବୁଟା ହବ। ଏଇଟା ହେଲେ ତୁ ଆଟ୍ରାକ୍ଟିଭ୍ ଲାଗିବ, ତୁ ଭାବିବୁ ଛୋଟ ଗଛରେ ଫଳିବ। କିନ୍ତୁ ଇଏ ଯେଉଁ ଏ ଲେମ୍ବୁଟା ଯେଉଁ ହେଲା, ଏଇଟା ଝଡ଼ିଗଲା ପରେ ଗୋଟେ ବର୍ଷ ଖଣ୍ଡେ ଆଉ ଲେମ୍ବୁ ହେବନି, ତାପରେ ଯାଇକି ଲେମ୍ବୁ ହେବ ପୁଣି। ଲଗେଇକି ଦେଖ ତାପରେ ଯେକୌଣସି ଗଛ ହଉ, ଆମ୍ବ ଗଛ ବି ସେଇଆ। ଏଇ ଯେଉଁ ଆମ୍ବ ଗଛ, ଇଏ କ'ଣ ଆମ୍ବ ହେବ? ଇଏ ଗୋଟେ ବର୍ଷ ହେବ।
ଏଇଟା ନେଇଯିବା କିରେ?
ନଉନୁ।
ଏଇଟା କେତେ ଟଙ୍କା ପଚାରିବା ତାଙ୍କୁ। ଏଇଠି ଥାଉ, ଏଇଟା ଗଲାବେଳକୁ ନେଇକି ଯିବି। ଏଇଟା ଏଇଠି ଥାଉ, ଗଲାବେଳକୁ ନେଇକି ଯିବୁ।
କୋଉଟା?
ଏଇଟା ବଡ଼ ବଡ଼।
ସେଟା ଫୁଲ ଗଛଟା।
ହଁ, ଏଇଟା ନା।
ସେଟା ଫୁଲ ଗଛଟା ବା।
ଚାଲ।
କ'ଣ?
ବା ସପେଟା, ଏ ଯୋଉ ସପେଟା କହୁଛି ନା ଇଏ।
ଏଟା ବା ଇଏ ଫୁଲ ଗଛଟା।
ଆତାପି, ଆତାପି।
ଏଇଟା?
ହଁ।
ମୁଣ୍ଡ ଫୁଣ୍ଡ ତ ଖରାପ ହେଇଯାଇଛି।
ଆତାପି ବା କହୁଛି। ଏଇଟା ହେଲା ଜାମୁକୋଳି।
ହୁଁ, ଏଇଟା ଆତାପି, ଆତାପି।
ଏ ସବୁ ଗ୍ରାଫ୍ଟେଡ ଗଛ।
ଓ, ଏଇଟା ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲମ ଫୁଲ ହେଉଛି କଣ?
ଆଉ ଗୋଟେ ହଉଛି ବଡ଼ ବଡ଼ କମଳା ଫଳୁଛି ଗଛରେ। ନାଇଁ, ମତେ ଲାଗୁଛି ଏ ଗଛ ଫଳିବ।
ଫଳିବ ମାନେ
ଯୋଉ ଗ୍ରୋଥ ହେଇଛି, କେତେ ଗ୍ରୋଥ ଦେଖିଲୁ, ଏଇ ଗଛଟାରେ କେତେ ଫଳ ହେଇଛି।
ମୋ କଥାଟା ବୁଝିପାରୁନୁ ତୁ ଏପର୍ଯ୍ୟନ୍ତ।
ଏ ଗଛଟା
ମାନେ ଏ ଗଛ ନେଲୁ, ଏଇଖା ମାଟିରେ ଲଗେଇଲୁ, ଏ ଫଳିଛି, ଇଏ ଫଳ ଝଡ଼ିଯିବ। ଆଉ ଗୋଟାଏ ବର୍ଷ ଫଳିବନି, ତା ପର ବର୍ଷଠୁ ଫଳିବ। ତା ସିଷ୍ଟମ୍ ହେଉଛି ସେଇଆ।
ଟ୍ରିଟମେଣ୍ଟ କରିବୁ ଆଉ।
ହଁ, ତା ସିଷ୍ଟମଟା ହେଉଛି ସେଇଗୁଡ଼ାକ।
ଗୋଟେ ଆମ୍ବ ଗଛ ନିଅନ୍ତୁ, ଯେମିତିକି କୁଣ୍ଡରେ ଆମ୍ବ ଗଛ ଫଳିବ, କିନ୍ତୁ ଏବେ ଫଳୁଛି କୁଣ୍ଡରେ ଆମ୍ବ ଗଛ।
ଅଲଗା କ'ଣ ତ ସେ ମନା କରୁଛନ୍ତି ଯେ।
ନହେଲେ ମାଙ୍କଡ଼ ରଖିବେ ନାହିଁ। ଆଉ ଯାହା କରିବୁ ମାଙ୍କଡ଼ ରଖିବେ, ତୁ ନିଜେ କହିଲୁ। ଏଇଟା ଭାଇ କେତେ ଟଙ୍କା ଏଇ ଯୋଉ ଲେମ୍ବୁ ଗଛଟା? ଏଇ ଯୋଉ ହଁ, ଏ ଫଳିବ ପ୍ରତି ବର୍ଷ, ନ ଫଳିଲେ ଆଣିକି ଦେଇଦେଇଛି।
ପ୍ରତି ବର୍ଷ ଫଳିବ।
ଆମ ଘର କୋଉଠି କହିଲେ? ଏଇଠି ବରିପଦା ବା। ବର୍ଷ ବର୍ଷ ଫଳିବ ନା ସବୁବେଳେ ଫଳିବ?
ସବୁବେଳେ ଫଳିବ।
ସେଇଟା ଗୋଟେ ବଡ଼ ଗଛ, ସେଇଟା ନେଇ ଆସିବି, ପୁରା ନଟା ମାଡ଼ିଛି ଭଳି ଏମିତି ଗଛଟା, କିନ୍ତୁ ଅଧିକା ଫଳିଛି ତା ଦେହରେ।
ସେ ଏଇପଟ ଗଛଟା ଆଣିବ 150 ଟଙ୍କା, ସେପଟ ଗୋଟେ ବଡ଼ ଗଛଟା ସେଟା 200 ଟଙ୍କା।
ହଁ, ସେଇଟା ବଡ଼ଟା ଅଛି, ତା ଫଳିଛି ତା ଦେହରେ। ସିଏ କ'ଣ ଫଳୁଛି ସେ ଦେଖିଛନ୍ତି ତ କଣ୍ଟିନ୍ୟୁ?
ସବୁବେଳେ କଣ୍ଟିନ୍ୟୁ। ଏଇ ଗଛଟା ନିଅ, ଛୋଟ ଗଛ, କୁଣ୍ଡରେ ଲଗେଇଲେ ବଢ଼ିଆ।
ଇଏ ଖାଲି ମେନ୍ କରି ଦେଖିଲେ ଆଉ ସୁନ୍ଦର ଦେଖାଯାଉଛି ଆଉ।
ହଁ, ତାକୁ ଦେଖିବାକୁ ସୁନ୍ଦର ଲାଗେ, କାଟିକି ବି ଲେମ୍ବୁ ଭଳିଆ ୟୁଜ୍ କରୁଛି।
ଗଛ କ'ଣ କଲୁ ନେଇକି ଲଗେଇବାଟା ଗୋଟେ ଖୁସି, ସତ କଥା। ତୁ ଇଏ ଚାରା ନଉନୁ।
କୋଉ ଜାଗା?
ତୁ ଇଏ।
କ'ଣଟା କହିଲୁ?
କ'ଣ କହିଲୁ? ଗେଣ୍ଡୁ, ଗେଣ୍ଡୁ ଗଛ, କେଳି କୁସୁମ।
କାଇଁ ସେଗୁଡ଼ାକ ସେ କ'ଣ ହବ?
କେଳି କୁସୁମ ନଉନୁ, ତୁ ଲଗେଇବୁ।
ନା।
ଏ, ଏଇଟା ତ ବଢିଆ ଦେଖାଯାଉଛି ଦେଖ।
ହୁଁ, ଏରା ସବୁ ଇଏ ପାଇଁକି ନାଇଁ, ଏଗୁଡ଼ାକ ଘର ଭିତରେ ଲଗେଇବୁ।
ସିଜିନି। ନାଇଁ ନାଇଁ, ଇଏ ସିଜିନ ବା ଶୀତ ଦିନ।
ଯୋଉ ଆଉ ଗୋଟେ
ଦେଖିନା, ଦେଖୁନୁ, ଶୀତ ଦିନ ପାଇଁ ଗଛ ଏଇ ଶୀତ ଦିନ ପରେ ଆର ଏକ୍ସପାୟାର ହେଇଯିବ ଇଏ।
ମାଟି କୁଣ୍ଡଟା ନେଲେ ଭଲ ନା ପ୍ଲାଷ୍ଟିକ କୁଣ୍ଡଟା? ପ୍ଲାଷ୍ଟିକ କୁଣ୍ଡଟା ହେଉଛି ଭଲ। ପ୍ଲାଷ୍ଟିକ କୁଣ୍ଡଟା ଘରେ ଥୋଇବା ପାଇଁକି ଭଲ। ଧରାଯାଉ ଦୁଇଟା ଗଛ, ଚାରିଟା ଗଛ, ଚାରିଟା କୁଣ୍ଡ ନେବାକୁ ପଡ଼ିବ ହେଲେ ଯାଇ।
ଭାଇ, ଏ ମନ୍ଦାର ଗଛ କେତେ ଟଙ୍କା ଏଗୁଡ଼ାକ? ଆମେ ତ ଶସ୍ତାରେ ତାହେଲେ ନେଇକି ଆଇଛୁ। ଆମେ ତ ବହୁତ ଶସ୍ତାରେ ନେଇକି ଆଇଛୁ। ଦିଟା ଗଛ ନେବା, କୁଣ୍ଡ ଦିଟା ଦେଖିଦେବ। କିନ୍ତୁ ସବୁଠାରୁ ଭଲ ଜାଣିଛୁ, ମାଟି କୁଣ୍ଡରେ ପୋତିବୁ ଗଛ ଭଲ।
ମାଟି କୁଣ୍ଡଟେ ଅଛି ବା, ମାଟି କୁଣ୍ଡଟେ ଅଛି ଆଗରେ।
କଦଳୀ ଭଣ୍ଡା ଆଜି ହବ, ବରା ହବ କି ତରକାରୀ ହବ କି ଜାଣି, ବରା ହେଇକି ତରକାରୀ ହବ ବୋଧେ କଦଳୀ ଭଣ୍ଡାଟା। ଆଉ ପ୍ରିନ୍ସୁ ଆଉ ତା ମା ସଜା ଇଏ କରୁଛନ୍ତି। ପ୍ରିନ୍ସୁ ତାର ଏଠି କଦଳୀ ମଞ୍ଜା ଛଡ଼ଉଛି ବସିକି, ଆଉ ତା ମା ବି ସେଠି ଛଡ଼ଉଛି। ପ୍ରିନ୍ସୁ ଆଉ ତା ମିତା ମା ଦୁଇ ଜଣ ବସିକି ଛଡ଼ଉଛନ୍ତି।
ମୁଁ ଥରେ ପାରିବିନି।
ଆଉ କ'ଣ କରିପାରିବୁ?
ଛିଣ୍ଡଉଛି।
ଛିଣ୍ଡଉଛୁ କାହିଁ ବସିକି ତାହେଲେ ଛିଣ୍ଡଉଛୁ?
ଥରେ ପାରୁଛି ବା, ଏମିତି କଲେ କଲି ସବୁ ଏମିତି କଲେ।
କଖାରୁ ଫୁଲ କ'ଣ ପିଠା ହବ? କଖାରୁ ଫୁଲ ଏଇଟା କଞ୍ଚା କଞ୍ଚା କରିଦେଉଛି, ବାଗ ଲାଗୁନି। ପିତା ଶାଗ ଥୁଆ ହେଇଛି, ଆଜି ହେବ ବୋଧେ ପିତା ଶାଗ ଭଜା, କଖାରୁ ଫୁଲ ପିଠା, ତା ସାଙ୍ଗରେ ମଞ୍ଜା ଭଜା। ଏଇ କଦଳୀ ଭଣ୍ଡା, କଦଳୀ ଭଣ୍ଡା ଭିତରଟା ବଢ଼ିଆ ଲାଗେ ନାହିଁ? ଏ ସେ ଯେଉଁଗୁଡ଼ା ଫୋପାଡ଼ୁଛି ସିଏ ବି ବଢ଼ିଆ ଲାଗେ, ଜାଣିଛୁ ଟି? ଯୋଉ ଭିତରେ ହଳଦିଆ ହଳଦିଆ ଗୁଡ଼ାକ। ଆରେ ନାଇଁ, କକା ତାକୁ ଖରିକାରେ ଫୋଡ଼ି ଦେବୁ ଲମ୍ବାରେ, ଟିକେ ତେଲ ମାରିକି ଗ୍ୟାସରେ ଦେଖେଇଦେବୁ। ସତରେ ରେ, ସେ ହଳଦିଆ ଗୁଡ଼ାକ ବଢ଼ିଆ ଲାଗେ ବା ଖାଇବାକୁ। ହଁ, ଏଇଗୁଡ଼ା ବା ବଢ଼ିଆ ଲାଗେ ଖାଇବାକୁ। ତାପରେ ଖରିକାରେ ସିଲେଇ କରିଦେବୁ ଲମ୍ବାରେ, ତାକୁ ଦେଖେଇଦେବୁ ଚୁଲି ଦେହରେ, ବଢ଼ିଆ ଟେଷ୍ଟି। ଆମେ ଜାଣିଛୁ ନା, ଏବେ ଛୁଆ ତାକୁ ଜାଣିଥିବେ କ'ଣ କଖାରୁ ଫୁଲ କଦଳୀ ମଞ୍ଜା କିଏ ଖାଉଥିବେ? ଏ ଯେଉଁ କଦଳୀର ଇଏ ଭଣ୍ଡା, ମୁଁ ତ ମଞ୍ଜା ଖାଏନି, ଭଣ୍ଡା ବଢ଼ିଆ ଟେଷ୍ଟି ଲାଗେ ନା। ଇରେ ଇରେ, ପଳେଇଲି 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 ପଳେଇଲି। ଧୀରେ ଧୀରେ ଏକାଥରେ ନହେଲେ ପଳେଇ ଆଇଲା ଆଇଲା। ତୁ ଗଡ଼ି ଗଡ଼ିକି ତ ଆଇଥାନ୍ତୁ, ଏକାଥରେ ବାଲି ସମାନ କରିଦେଇଥାନ୍ତୁ। ହଁ, ଆଉ ଟିକେ ଆଗକୁ ନା ପାଣି ଅଛି। ହଁ, ଅଳ୍ପ ପାଣି ଏଠି, ଆଉ ଲୋକ ଗାଧାନ୍ତି।
ପାଣି ଶୁଖିଯାଇଛି।
କୋଉଠି?
ନଈ ପାଣିରେ ଦଳ ପାଣି କଣ?
ଏ ସଫା ପାଣି ଦଳ ଆଇଲେ।
ପାଣିରେ ଦଳ ପାଣି ହୁଏନି।
ଭାଇରେ, ପାଦ ପୁରା ତାତି ଯାଉଛି ବି ନା, ଗାଧେଇ ଗଲାକୁ ସେଠି ଶୁଖି ଯାଇଥିବୁ। ଗାଟା ତୁ ନେଇ ଆସିବୁ।
ସେପଟକୁ ପଳେଇଥା, ସେ କଣେଇ ଯାଇ ଗାଧେଇଥାନ୍ତେ, ବଢ଼ିଆ ଜାଗା ଅଛି ବାଲି ଉପରେ।
କୋଉଠି ଭାଇ?
ପୁରା ସେପଟକୁ ପଳେଇଥାନ୍ତେ।
ହୁଁ, ମାଛ ଏଠି ପଡୁଛନ୍ତି, ଦେଖିବା। ମୁଁ ଯିବି ସେପଟକୁ, ସେ ଭାଇନା ପାଖକୁ ମାଛ ଦେଖିବା।
କହୁଛ ଏମିତି ଦେଖ, ଗାଧେଇବା ସେଇଠି ଗାଧେଇ, ମୁଁ ଗାଧେଇ ସେଇଠି ଗାଧେଇ।
ଭାଇନା, ଭାଇ, ଗାଧେଇବାକୁ କୋଉ ପଟେ ଅଛି ଭଲ ଜାଗା?
ତତେ କୋଉ ପର୍ଯ୍ୟନ୍ତ ଯାଇ ହବ?
ଇଏ ଖାଲଟା ଏଇଟା ହେଇଯାଇଛି, ଏପଟା ଆଗରୁ ଥିଲା ଏମିତି। ଏ ଏତେ ପାଣି ଏଠି ଠିଆ ହେଇ ହଁ।
ଗୋଡ଼ ଲାଗୁଛି। ଭିତରକୁ ଯାନା, ସେଇଠୁ ପଳେଇ।
ଏ ଉଞ୍ଚା ଅଛି ଦେଖୁନୁ।
ନାଇଁ, ଯା ବି ଉଞ୍ଚା ଥାଉ, ତୁ ସେଇଠୁ ପଳେଇ।
ଉଞ୍ଚା, ଏଗୁଡ଼ାକ ଉଞ୍ଚା।
ଏ ବଢ଼ିଆ ଲାଗୁଛି ଲୋକେସନଟା, ଦେଖାଯାଉଛି କ୍ୟାମେରାରେ, ବଢ଼ିଆ ଦେଖାଯାଉଛି। ଆଇଲୁ, ଗୋଟେ ବୁଢ଼ୀ ବି କରିବି ଗୋଟେ ଭିଡ଼ିଓ।
ହଁ, ପହଁରା ପହଁରା ଦେଖିବୁ, ପହଁରା ଦେଖିବୁ। କରିବ ଯେ ଇଏ କଣ ଗଞ୍ଜି ଗଞ୍ଜି କଣ?
ବୋଉ उतरेगा नहीं।
ଇଏ ଗଞ୍ଜି ଖୋଲିବ।
उतरेगा नहीं।
ଦେଖନ୍ତୁ ସାଙ୍ଗମାନେ, ଇଏ କଖାରୁ ଦେଖିକି ଚୋରି କରିବାକୁ ବାହାରିଲେଣି, କଖାରୁ ପେଟରେ ପୁରେଇ ନେବେ ବୋଲି। କଖାରୁ ପୁରେଇ
ସାଙ୍ଗେ ନେଇକି ଆଇଛି କଖାରୁ।
କଖାରୁ ଗାଧେଇ ଆସିକି ଏଠି କଖାରୁ ନେବା ଚକରେ ରହିଲେଣି। କହିଲେ ପଠାରେ ବହୁତ କଖାରୁ। କୁଆଡ଼େ? ହଁ, ତୁ ଆଇଥିଲୁ କାଇଁ? କ'ଣ ତୁ ଏଠିକି ଆଇଲୁ? ଏଇଠିକି ଆ ତୁ, ଏଇଠିକି ଆ। ଯଦି ସାଲୁ ନାଇଁ, ତୁ ଏଇଠିକି ଆ, ଏଇଠିକି ଆ। ସାଲୁ ଚଲ ଲାଗେ ମତେ କହିବୁ। ଏଇଠି ଚାଲିକି ଆ। ଆରେ ଏଠି ପାଣି। ଆରେ ଏଇଠିକି ଆ। ନାଇଁ, ଆରେ ଏଇଠିକି ଆସୁନୁ। ହଁ, ଚାଲିକି ଆସୁନୁ, ଚାଲିକି ଆସୁନୁ, କ'ଣ ବୁଡ଼ିଯିବୁ?
ମତେ ଡର ନାହିଁ, ବୁଝିଲୁ ହେଲା, ମତେ ଅସନା।
ହଁ, ଏଇଠିକି ଆଇଲୁ, କୋଉଠି ଅସନା ମାଡ଼ିବ ମତେ କହିବୁ। ଏଇଠିକି ଆଇଲୁ, ଏ କରଟା ନା ପାଣି ସୁଅଟା। ହଁ, ଏଠି ବାଲି କୋଉଠୁ ନାହିଁ, ଇଏ ବାଲି ଟୋଟାଲି। ଉଠେଇଲୁ, କେବେ ନୀଳ ବାହାରିବ। ହଁ, ଏଇଠିକି ଆରେ କିଛି ନାହିଁ, ଏଇଠିକି ଆସୁନୁ।
ବାଗେଇ ଟାଣୁଛି ହେଲା।
ହଁ, ସେ ଗୋଡ଼ ବୁଡ଼ିବ ନାହିଁ। ହେଇ ଏଇ ଦେଖ, ଏ ଯାଏଁ ଟୋଟାଲି ଉଞ୍ଚା। ମୁଁ କ'ଣ ତମକୁ ବୁଡ଼େଇ ଦେବି? ତୁ କଥା କହୁଛୁ।
ନଈ ପାଣି ଦେଖି ଗାଡ଼ିଆ ପାଣି ଭଳିଆ।
ଏ ଡ୍ରେନ୍ ପାଣି ଯଦି କଟକ ଡ୍ରେନ୍ ପାଣି ହେଇତ।
ଡ୍ରେନ୍ ପାଣି ମତେ ଲାଗୁଛି ଭାଇ।
ଡ୍ରେନ୍ ପାଣି ନା ବାଳ ପାଣି?
ନା।
ନଈରେ ଡ୍ରେନ୍ ପାଣି ଛାଡ଼ନ୍ତି ଗୋଟେ।
କଣ ଜାଣିଛୁ କହିଲୁ, ଛାଡ଼ନ୍ତି। ମାଛ ପଡୁନାହାନ୍ତି, ମଥୁଛୁ, ପାଣି ଗଳିଆ ଯାଉଛି।
ଆଉ ଗାଧେଇକି ଶୀଘ୍ର ପଳେଇବୁ। ହଁ ଯେ ଭାଇ, ଆମେ ଟିକେ ବୁଡ଼ିବୁ, ଆଇଛୁ ଏତେ ଦିନ ପରେ ତମକୁ।
ଉଡ଼େଇ ଦେବୁ ସାଡ଼େ ରୁହ।
ଗୋଟେ କେତେ ମିନିଟର ଭିଡ଼ିଓ ହେଲା?
ସାଙ୍ଗମାନେ, ମଜା ଆସିଯାଉଛି, ବହୁତ ଦିନ ପରେ ଗାଧୁଆଟା ହେଲା। ଦେଖନ୍ତୁ ଇରେ।
ଗତି ବଢିଲା
ପାଣିର।
ଗତି ଗଲାଣି, ପାଣି ଟିକେ ବଢ଼ିଲାଣି, ଧୀରେ ଧୀରେ ବଢ଼େ କମେ। ଜୁଆର ଭଟା ଲାଗେ ନାହିଁ ଜାଣିନୁ?
ଜୁଆର ଭଟା କଣ ନଈରେ ଲାଗେ?
ନଈରେ ଜୁଆର ଭଟା ଲାଗେ ନାହିଁ, ଖାଲି କଣ ସମୁଦ୍ରରେ ଲାଗେ?
ଦେଖୁନୁ ପାଣି ଗତି କେତେ ଦୂର ବଢିଲା।
ପାଣି ଉପରୁ ଖୋଲିଲେ ତଳୁ ଇଏ ହବନି।
ବାପା ଗୋଟେ ବାଡ଼ି ନେଇକି ଆସି ଧରିକି ଓହ୍ଲେଇବେ। ଆଇଲେ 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 ଏଇଠିକି।
କେବେ ଭାଙ୍ଗିଥିଲା ତଥାପି ଆପଣ ଜାଣିଛନ୍ତି? କେବେ ଭାଙ୍ଗିଥିବାର? 1955ରେ। ଆପଣ ଦେଖିଛନ୍ତି?
କିଏ ନା, ଆମେ ଜନ୍ମ ନୁହଁ, 56ରେ ଜନ୍ମ।
ମାନେ ଆପଣଙ୍କ ପୂର୍ବରୁ ଦଳେଇଘାଇ ଭାଙ୍ଗିଛି?
ସେତେବେଳେ ବନ୍ଧ କଣ ହାଇଟ୍ ଥିଲା?
ଆଉ ପୁରା ଖାଲୁଆ ନା?
ଲୋ ଥିଲା ନା। ସେ ହେଇନି ସବୁ ରୋଡ କରରେ ଯୋଉ ଗଲାବେଳକୁ ଖାଲ ସବୁ ହେଇନି?
ହଁ।
ସେ ସବୁ ଦଳେଇଘାଇରେ ପଶୁଛନ୍ତି।
ଆଉ କଣ ଦଳେଇଘାଇ ଭାଙ୍ଗିବ? ଆଉ ଦଳେଇଘାଇ ଭାଙ୍ଗିବ?
ଏଇଟା 82ରେ ହେଇଥିଲା ନା।
ଆଉ ଗୋଟେ ଭାଙ୍ଗିଥିଲା।
ବଗୁଲା ଭାଙ୍ଗିନି?
ଓହୋ।
ଏଇଟା ଦଳେଇ ହେଇନିବ।
ଆଉ
ଏଇଟା ବଗୁଲା।
ବଗୁଲା ହେଇଥିଲା।
ଏଇଟା ବଗୁଲା, ତାହେଲେ ଦଳେଇଘାଇ କୋଉଟା?
ବଗୁଲାର ହେଇଥିଲା ବେଲିକି ଆମର ଏଠୁ ଆମ ଘର ପାଖରୁ 4 ନମ୍ବରଠୁ ଗୋଟେ ସ୍ପର ମଝିରେ ନେଇଗଲା।
ହଁ।
ଯାଇଥିଲା ଭାରି 2 ନମ୍ବର ସେପଟ ଟପି ହେଇଗଲା। ଆଉ ଏପଟୁ ଭାଙ୍ଗିଗଲା ଧ୍ୟାନକୁ ତ ଭାଙ୍ଗିଗଲା ବୋଲି ରକ୍ଷା ହେଇଗଲା। ଏଠୁ 5 ନମ୍ବରଠୁ ଧ୍ୟାନକୁ।
ଆଉ ଏଇ ଯୋଉ ଖାଲଟା, ଏଇ ଯୋଉ ଆଗ ଖାଲଟା, ଏଇଟା ମାନେ ଖାଲ କେତେ ତଥାପି ହବ?
ସେ ଆଗରୁ ପାଣି ବହୁତ ଥିଲା, ଏବେ ପୋତି ହେଇଗଲା, ମାଛ ବନିଶି ହେଲା, ଫୁଲ ହେଇଯାନ୍ତି ଗାଡ଼ି ନଗେଇ।
ଓ, ଏ ତ ପାଣି ରହୁଥିଲା ନା?
ହଁ, ପାଣି ରହୁଥିଲା। ଅବିକା ବେଶୀ ଠାଏ ଠାଏ ଗଣ୍ଡ ଅଛି, ପୋତି ପୋକି।
ତାପରେ ମାଛ ବି ଏବେ ଆଉ ଏତେ ପଡୁନାହାନ୍ତି।
ସିଏ ବା କଥାରେ କହିଛି, ନଈ କୂଳିଆ ବୃତ୍ତି ଗଉଡ଼ିଆ ସଫା।
ହଁ।
ସଫା ଯେବେ ରାତି ସେମିତି ରାତି ବିତିଯିବ, କିନ୍ତୁ ଛିଣ୍ଡିବ ଆଉ ନଈ କୂଳିଆ ବୃତ୍ତି ସେ ଆଜି ଯେବେ ଏଇଟା ଢିପ କରିଦେଇଛି, କାଲି ସକାଳେ ଖାଲ କରିଦେଇଛି।
ନା। ହଁ, ଏଇଠି ବା ଆରଥର ଏଇଠି ପାଣି ରହୁଥିଲା ଗାଧେଇବା ପାଇଁ।
22 ମୌଜା ସେପଟେ ସବୁ କଣ କହିଲୁ, ମାନେ ନଈ ବାଲି ଗୁରାକ ପୋତିକି ପଠା ହେଇଗଲାଣି, ଚାଷ ହେଲାଣି ସେଠି।
ସତରେ?
ମାନେ ଏମିତିଆ ବାଲି ପାଣି ଯୋଉ ଥିଲା ସେ ସବୁ ଏଇଆ ପଠା, ମାନେ ଚାଷ ହଉଛି।
କେମିତି?
ପାଣି ଯାଉନି, ଅଟୋମେଟିକ ପଠା ହେଇଗଲା, ଘାସ ଚରିଗଲା, ପଠା ହେଇଗଲା, ମାଟି ଆସିକି ଧୋଇକି ଲାଗିକି ପଠା ହେଇଗଲା।
ଏଇ ଯୋଉ ଦେଖୁନୁ, ଏଇ ସିଧାରେ ଆଉ କେତେ ଦିନ ପଠା ହେଇଯିବ।
କୋଉଠି? ନାଇଁ ନାଇଁ, ଏଗୁଡ଼ାକ କେତେ ଖାଲ ପାଣି ଏବେ ରହୁଛି, କୋଉଠି ପଠା ପଠା ହବ? ଇଏ ଖରା ଦିନେ ପାଣି ରହିବ।
ଭାଇ ଦେଖନ୍ତୁ କଖାରୁ କେମିତି ସବୁ ଫଳିଛି ନଈ ପଠାରେ। କଖାରୁ ଚାଷ, କଲରା ଚାଷ ହେଇଛି।
ଏଇ ଗଛ।
ହଁ।
ହଳଦିଆ ଫୁଲ ଫୁଟୁନି ସେଇ
ହଁ। ନା ନା ନା, ସେଇଟା ଅଲଗା କଖାରୁ। ଦେଖନ୍ତୁ ନଈ ପଠାରେ ହେଇଛି କେତେ। କେଉଁ ଭାଇନା ଲଗେଇଛନ୍ତି, ତାଙ୍କର ପ୍ରପର ବଢ଼ିଆ କଖାରୁ ହେଇଛି। ଆଉ କ'ଣ ବଢ଼ିଆ କଖାରୁ ହେଇନି? ଯେତିକି ହେଇଛି ଭଲ ଅଛି। ମୁଁ କିନ୍ତୁ ମୋ ଯେଉଁ ସାଙ୍ଗଟାକୁ ପଚାରିଥିଲି, ସିଏ କହିଲା କି ଏସବୁ ଜମି ସେ ତାଙ୍କ ନିଜର ଥିଲା।
ହଁ, ଜମି।
ସେ ଯେଉଁ ନଈରେ ଯେଉଁ ଖାଇଗଲା, ସେଥିପାଇଁ ସେ କରୁଛନ୍ତି ୟାକୁ।
ହଁ, ସେ ସବୁ ମାନେ ସେ ସବୁ କାହା ଜମି କିଏ ସେ ଜାଣିବି
ଜାଣି ହଉନାହିଁ କିନ୍ତୁ।
କଣଟା? ମକା, ଟମାଟର।
ମକା ଲାଗିଛି, ଟମାଟର, କଖାରୁ। କଖାରୁ ବା ବଢ଼ିଆ କଖାରୁ ହେଇଛି। ଆମେ ଇ ସାର ଫାର କ'ଣ ଏତେ ଦିଆ ହେଇଥିବ ଆଧେରେ?
ଆଉ ସାର ନ ଦିଆହେଲେ ଏଠି କଖାରୁ ହବନି।
ସତରେ?
ଏଠି ଫଳିବନି, ନଈ ବାଲିରେ ସାର ନଦେଲେ ଫଳିବନି।